ବିଜୁଳି ସମସ୍ୟାକୁ ନେଇ ଆମ ଆଦମୀ ପାର୍ଟିର ଆନ୍ଦୋଳନ। ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ଛକ ନିକଟରେ ଆଜି ଆମ ଆଦମୀ ପାର୍ଟି ବାସୁଦେବପୁର ପକ୍ଷରୁ ବିଜୁଳି ଆନ୍ଦୋଳନ ହୋଇଯାଇଛି। ବାସୁଦେବପୁରରେ ବାରମ୍ବାର ବିଜୁଳି କାଟ, ବିଜୁଳି ବିଲ୍ ମୂଲ୍ୟ ବୃଦ୍ଧି, ଏହିଭଳି ବିଜୁଳି ସମସ୍ୟା ନେଇ ଆଜି ବାସୁଦେବପୁରଠାରେ ଏକ ଗଣଧାରଣା ଦିଆଯାଇଛି। ଓଡ଼ିଶା ସରକାର ବାହାର ରାଜ୍ୟକୁ ବିଦ୍ୟୁତ ବିକୁଛନ୍ତି, କିନ୍ତୁ ଏଠି ବଡ଼ ଦୁଃଖର ବିଷୟ, ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହେଉଛି, ହେଲେ ଆମେ ପ୍ରତି ୟୁନିଟ୍ ଉପରେ ଅଧିକ ପଇସା ଦେଉଛନ୍ତି। ପ୍ରତ୍ୟେକ ବର୍ଷ ବଢ଼ି ଚାଲିଛି, କିନ୍ତୁ ବାହାର ରାଜ୍ୟ ଆମ ଠାରୁ କିଣି ଆମ ରାଜ୍ୟଠୁ କମ୍ ହାରରେ ପଇସା ନେଉଛନ୍ତି। ତାହା କେମିତି ସମ୍ଭବ ହୋଇପାରୁଛି? ଏଠି ଟାଟା କମ୍ପାନୀ ଲୁଟିବାରେ ଲାଗି ପଡ଼ିଛି। ଏଥିପାଇଁ ଆମେ ବାସୁଦେବପୁର ବ୍ଲକ ସଂଯୋଗ ଦେବାଶିଷ ପାଣିଗ୍ରାହୀଙ୍କ ସହ ଭଦ୍ରକ ଜିଲ୍ଲାର ସାଧାରଣ ସମ୍ପାଦକ ପ୍ରଭାସ ରଞ୍ଜନ ପଣ୍ଡା, ଶ୍ରୀ ଗୋପୀନାଥ ପଣ୍ଡାଙ୍କ ସହ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଧାରଣା ଦେଇଥିଲେ। ପରେ ବାସୁଦେବପୁର ବିଡିଓଙ୍କୁ ଏନେଇ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି।
ମାନେ ବାସନ୍ତୀ ପାଣିଗ୍ରାହୀ। ଆମ କରେଣ୍ଟର ହଇରାଣ କରୁଛନ୍ତି। ମୋତେ 5 କିଲୋ ଚାଉଳ ଦେଉଛନ୍ତି, ମୋର ହେବ କି? ସେଇଠି ଭତ୍ତା ମୋର ଆଗରୁ ମିଳୁଥିଲା, ଏବେ ଭତ୍ତା ମିଳୁନାହିଁ। ଏବଂ ଘର ନାହିଁ, ସବୁ ପ୍ରକାର ମୋର ହଇରାଣ।
ଆପଣ କେଉଁ ପଞ୍ଚାୟତର ଅଛନ୍ତି?
ନୁଙ୍ଗା ପଞ୍ଚାୟତ।
ଆପଣ ଜଣେ ଦିବ୍ୟାଙ୍ଗ। ଆମ ଆଦମୀ ପାର୍ଟି ଭାବୁଛନ୍ତି ଏଇ ପାର୍ଟିରେ ଆପଣ ମିଶିଲେ ସେ ଆପଣଙ୍କର କିଛି ଉପକାର କରିପାରିବେ?
ସେଟା ଆପଣଙ୍କ ଦ୍ୱାରା ଉପକାର ଯେତେ ଦେଖିବ କରିବ ଦେଖିବା ହବ।
ନା, ଆପଣ କେଉଁ ଆଶା ରଖିକି ଆମ ଆଦମୀ ପାର୍ଟି ଆସିଛନ୍ତି?
ମୋର ଏଇ ଆଶାରେ ଆସିଛି।
କ'ଣ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? ଆମ ଆଦମୀ ପାର୍ଟି ଗୋଟେ ଭଲ ମାନେ ସଚୋଟ ପାର୍ଟି ନା କ'ଣ ହିସାବରେ ଆସିଛନ୍ତି ଆପଣ?
ସେ ଭତ୍ତା କରିବା ପାଇଁ। ସେଇ ହଁ, ସେଇ।
ଆପଣଙ୍କୁ ସରକାରୀ ସୁବିଧା ସବୁ ମିଳୁଛି ତ ସରକାର
ଇଏ ସରକାର ଏତେ ମିଳୁଥିଲେ ମୁଁ ଆସିଥାନ୍ତି କାହିଁକି?
କ'ଣ କ'ଣ ଆପଣ ବଞ୍ଚିତ ଅଛନ୍ତି? କ'ଣ କ'ଣ ପାଇନାହାନ୍ତି ଆପଣ?
ପାଇନାହିଁ, ଘର ଖଣ୍ଡେ ପାଇନାହିଁ। ଆଉ ଭତ୍ତା ମିଳୁଥିଲା, ଏଖଣା ହଇରାଣ କରିଦେଇଛନ୍ତି, 5-6 ମାସ ହେଲା ମିଳୁନାହିଁ କହିଲେ।
ଭତ୍ତା ମିଳୁଛି ଆପଣଙ୍କୁ? ଆପଣ ବ୍ଲକ କାର୍ଯ୍ୟାଳୟ ଜଣେଇଛନ୍ତି?
ହଁ, ଜଣେଇକି ଆସିବେ ଦେଖ। ଆକୁ ଜଣେଇକି ଆଇଲେ, ମୋତେ କହିଲେ ଆକାଉଣ୍ଟ ନମ୍ବର ନଦେଲେ ଭତ୍ତା କଟିଯିବ।
ଆଜି ଜନଶୁଣାଣି ଅଛି, ଆପଣ ଯିବେ? ଜଣେଇବେ ତାଙ୍କୁ? ଆଜି ଜିଲ୍ଲାପାଳଙ୍କୁ ଜନଶୁଣାଣି ଜଣେଇବେ?
ହଁ।
ଏମିତି ଆମ ଆଦମୀ ଟୋପି ଲଗେଇକି ଯିବେ?
ହୁଁ।
ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।